ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣିଛନ୍ତି ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ। ତୁମମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଆଣିଲା ବେଳେ ସେ ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଏ ବାକ୍ୟ ହିଁ ଆଜିର ଏହି ଦିନରେ, ଏହି ଶୁକ୍ରବାର ଆମ୍ଭମାନଙ୍କୁ ଆଗକୁ ନେବା ପାଇଁ ଶକ୍ତି ସଦାପ୍ରଭୁ ଏ ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ ଦେବେ, ଦେଇଅଛନ୍ତି। ଆସନ୍ତୁ ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 14ରୁ। ତର ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଭୂତ ଆତ୍ମା ବାହାରିଗଲା ପରେ ମୂକ ଲୋକଟି କଥା କହିଲା। ଏହା ଦେଖି ଲୋକମାନେ ଆଚମ୍ବିତ ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି କହିଲେ, ସେ ଭୂତପତି ବେଲ୍‌ଜେବୁଲଙ୍କ ଦ୍ୱାରା ଭୂତ ଛଡ଼ାଉଛି। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଭୂତ ଅଛି କି? ଶୈତାନ, ଅନ୍ଧକାର, ନାରକୀୟ ଶକ୍ତି ଅଛି କି? ୟେସ୍। ଆଜିର ବାକ୍ୟରେ ଆମେ ଶୁଣିଲୁ, ଥରେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ୟେସ୍, ସେଥିରେ କୌଣସି ଡାଉଟ୍ ନାହିଁ, ସନ୍ଦେହ ନାହିଁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 1ରୁ। ଏହା ପରେ ଯୀଶୁଙ୍କର ଜଳଦୀକ୍ଷା ପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତରକୁ ନେଇଗଲେ। ୟେସ୍, 40 ଦିନ ଓ 40 ରାତି ଯୀଶୁ ଉପବାସ ରହିବାରୁ ତାଙ୍କୁ କ୍ଷୁଧା ହେଲା। ଶୈତାନ ଆସି ତାକୁ କହିଲା। ୟେସ୍, ଯୀଶୁଙ୍କର ପ୍ରେରିତ ମାଥ୍ୟୁ ଲେଖିକି ରଖୁଛନ୍ତି ମାଥ୍ୟୁ 4:3ରେ, ଶୈତାନ ଆସି ତାଙ୍କୁ, କାହାକୁ? ଯୀଶୁଙ୍କୁ, ଈଶ୍ୱରଙ୍କୁ କହିଲା। ୟେସ୍, ହେଲେ ଶୈତାନ ଅଛି। ଆଚ୍ଛା, ଶୈତାନର କାମ କ'ଣ? ମୋଟର ସାଇକେଲ ଆମେ ଯିବା ବେଳେ ସେ ଚକ ପାଞ୍ଚର କରିଦେବାଟା, ବା ମା ମାନେ ରୋଷେଇ ଘରରେ କିସ ରାନ୍ଧିବା ପାଇଁ ବାହାରିଲା ବେଳେ ଯେଉଁଠି ଆମେ ସେ ମରିଚ ଗୁଣ୍ଡ ରଖୁଛି, ସେ ଡବା ଦେଖୁନି, ସେଇଟା କି ନା ସେ ପର୍ବପର୍ବାଣୀ ପାଇଁ ବଢ଼ିଆ ଗୋଟେ ଶାଢ଼ୀ ସବୁ ପିନ୍ଧି ସଜାଇକି ବାହାରିଲା ବେଳକୁ ଏକା ବର୍ଷା ଦିନ ଏକାଥରେ ତଳେ ପଡ଼ିକି ସବୁ ମଇଳା ଶାଢ଼ୀ ସବୁ, ଆଉ ସେ ପୁରା ମ୍ୟାରେଜକୁ ଆଉ ଯାଇପାରିଲା ନାହିଁ। ଏଟା ହିଁ ଶୈତାନର କାମ ନାଇଁ। ଏ ଛୋଟ ମୋଟ କାମ ପାଇଁ ଯାହା ସବୁ ଆମ କାମରେ ଆମ ଜୀବନରେ ହେଉଛି, ସବୁ କିଛି ପାଇଁ ଶୈତାନକୁ ଦାୟୀ ହେବନି। ଶୈତାନ ହେଲେ ମଧ୍ୟ ସେ ଦୂତ ଥିଲେ ତ, ତେଣୁକରି ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଅଛି। ଏ ଛୋଟ ମୋଟିଆ ଏଗୁଡ଼ିକ ସବୁ ଶୈତାନକୁ ଦେବାନି। ହେଲେ ଶୈତାନର କାମ କ'ଣ? ବ୍ଲକ୍ କରିବା, ତାହା ହିଁ ଶୈତାନର କାମ। କ'ଣ ବ୍ଲକ୍, କ'ଣ ପ୍ରତିବନ୍ଧକ କରିବ? ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟଙ୍କୁ ସୃଷ୍ଟି କଲା ବେଳକୁ ତାଙ୍କ ପାଇଁ ଗୋଟେ ଯୋଜନା ଆଉ ପରିଶେଷ ସେ ବ୍ୟକ୍ତି ସ୍ୱର୍ଗରେ ପହଞ୍ଚିବ। ଏହା ହିଁ ପ୍ରତ୍ୟେକ ମନୁଷ୍ୟ ପାଇଁ ଥିବା ଈଶ୍ୱରଙ୍କ ଯୋଜନା। ତାହା ହିଁ ଜେରେମିୟା 29:11ରେ ଆମମାନଙ୍କୁ ଦେଖିବାକୁ ପାଇବୁ। ତୁମ ପାଇଁ ମୋର ଗୋଟିଏ ଯୋଜନା ଅଛି, କେବେ ହେଲେ ତୁମର ବିନାଶ ପାଇଁ ନୁହେଁ, ବରଂ ତୁମର ମଙ୍ଗଳ ପାଇଁ। ଓକେ, ସମାନ ଈଶ୍ୱର ମନୁଷ୍ୟଙ୍କୁ ତାଙ୍କର ଯୋଜନା ଅନୁସାରେ ତାଙ୍କର ଏଇ ପୃଥିବୀରେ କେମିତି ସେ ଭଲରେ ରହି ପରିଶେଷ ସ୍ୱର୍ଗରେ ପହଞ୍ଚିବେ, ସେମିତିକାର ଗୋଟିଏ ଯୋଜନା ତିଆରି କରି ତାକୁ ଏ ପୃଥିବୀକୁ ପଠାଇଲା ବେଳେ ସମାନ ଈଶ୍ୱର ଶୈତାନ ମଧ୍ୟ କହିବ ଯେ ତୋ ପାଇଁ ମୋର ଗୋଟିଏ ଯୋଜନା।
ଯୋଜନା ଅଛି। ତାଙ୍କର ଯୋଜନା କ'ଣ? ଈଶ୍ୱର ସେଇ ମନୁଷ୍ୟ ପାଇଁ, ଆମ୍ଭମାନଙ୍କ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ ଈଶ୍ୱର କରିଥିବା ସେଇ ଯୋଜନା, ସେ ଲକ୍ଷ୍ୟ ସ୍ଥାନ ସ୍ୱର୍ଗରେ କେବେ ହେଲେ ଆମେ ଯେମିତି ନ ପହଞ୍ଚୁ, ମାନେ ଈଶ୍ୱର ଆମ୍ଭମାନଙ୍କ ପାଇଁ ତିଆରି କରିଥିବା ସେଇ ରାସ୍ତା ବ୍ଲକ୍, ରାସ୍ତା ରୋକ, ରାସ୍ତା ବନ୍ଦ, ଏହି କାମ ହିଁ ଶୈତାନର କାମ। Praise the Lord. Praise the Lord. Praise the Lord. ଆହୁରି ଯେଉଁ ପ୍ରକାରରେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ରକ୍ଷୀ ଦୂତମାନେ ଅଛନ୍ତି, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଈଶ୍ୱର ଜଣେ ଦୂତଙ୍କୁ ଦେଉଛୁ। ସେ ଦୂତ ଯେମିତି ଆମର ହାତ ଧରିକି ଭଲରେ ସ୍ୱର୍ଗରେ ପହଞ୍ଚେଇବେ, ସମାନ ପ୍ରତ୍ୟେକ ମନୁଷ୍ୟ ଶୈତାନର ରାଜ୍ୟ ମାନେ ୱେଲ୍ ଅର୍ଗାନାଇଜଡ। ପ୍ରତ୍ୟେକ ମନୁଷ୍ୟ ପାଇଁ ଜଣେ ଜଣେ ଲୁସିଫର, ଜଣେ ଜଣେ ଶୈତାନକୁ ଆସାଇନ୍ କରିବେ। ପ୍ରତ୍ୟେକ ପରିବାର ପାଇଁ କେତେ ଜଣ ଦୂତ, ଭୂତ ଗୁଡ଼ିକ ଅଛନ୍ତି। ଆହୁରି ସାହି ପାଇଁ, ପ୍ରତ୍ୟେକ ପାରିଶ ପାଇଁ ଯେମିତି ଆମର ଇଷ୍ଟ ସାଧୁ, ଆମର ରକ୍ଷୀ ଦୂତମାନେ ଅଛନ୍ତି, ସମାନ। କିଛି ଡାଉଟ୍ ଅଛି କି? ୟେସ୍, ଶୁଣିବା ପୁରାତନ ନିୟମ ଦାନିଏଲଙ୍କ ଗ୍ରନ୍ଥ ଅଧ୍ୟାୟ 10। ଦାନିଏଲ 3 ସପ୍ତାହ ଧରି ଉପବାସ ପ୍ରାର୍ଥନା କଲେ। ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣି ତାଙ୍କ ନିକଟକୁ ଜଣେ ଦୂତଙ୍କୁ ପଠାଇଲେ। ଦୂତ ଆସିକି ବର୍ତ୍ତମାନ ଦାନିଏଲକୁ କ'ଣ କହୁଛନ୍ତି ଶୁଣିବା। ଦାନିଏଲ 10 ବାକ୍ୟ 12। ଏଥିରେ ସେ ଦୂତ ମୋତେ କହିଲେ, ହେ ଦାନିଏଲ, ଭୟ କର ନାହିଁ, କାରଣ ତୁମେ ଯେଉଁ ପ୍ରଥମ ଦିନରୁ ବୁଝିବା ପାଇଁ ଆଉ ତୁମ ପରମେଶ୍ୱରଙ୍କ ସାକ୍ଷାତରେ ଆପଣଙ୍କୁ ନମ୍ର କରିବା ପାଇଁ ଆପଣ ମନୋନିବେଶ କଲ, ଉପବାସ ଆରମ୍ଭ କଲ, ସେହି ଦିନଠାରୁ ତୁମର ବାକ୍ୟ ଶୁଣାଗଲା ଆଉ ତୁମର ବାକ୍ୟ ସକାଶେ ଆମ୍ଭେ ଆସିଅଛୁ। ଯେଉଁଦିନ ଉପବାସ ପ୍ରାର୍ଥନା ଆରମ୍ଭ କଲେ, ସେଦିନ ଈଶ୍ୱର ଦାନିଏଲଙ୍କ ନିକଟକୁ ଜଣେ ଦୂତଙ୍କୁ ପଠାଇଲେ। କିନ୍ତୁ ସେ ଦୂତକୁ ତାଙ୍କ ନିକଟକୁ ପହଞ୍ଚି ପାରିଲା ନାହିଁ। ପହଞ୍ଚିଲା ବେଳେ ସେ କହୁଛି, କ'ଣ ହେଲା, କିସ ହେଲା ଭଳି। ବାକ୍ୟ 13, ମାତ୍ର ପାରସ୍ୟ ରାଜ୍ୟର ଅଧିପତି, ପାରସ୍ୟ ରାଜ୍ୟର ଅଧିପତି ମାନେ ସେଇ ପାରସ୍ୟ ଦେଶର ଦାୟିତ୍ୱରେ ଥିବା ଶୈତାନ 21 ଦିନ ପର୍ଯ୍ୟନ୍ତ ଆମ୍ଭର ପ୍ରତିବାଧା କଲା। ହେଲେ ପ୍ରତ୍ୟେକ ପରିବାର ପାଇଁ, ସାହି ପାଇଁ, ମଣ୍ଡଳୀ ପାଇଁ, ବ୍ଲକ ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଶୈତାନ ଅଛି କି? ୟେସ୍, ତାହା ଆମେ ଭଲରେ ଜାଣି ରଖିବା। ତାପରେ ହେଲେ ଏ ଶୈତାନକୁ କେମିତି ଆମେ ତଡ଼ିଦେବୁ? ନିଶ୍ଚୟ ସଦାପ୍ରଭୁ ଆମେ ଆମ୍ଭମାନଙ୍କୁ ଭୂତ ବିତାଡ଼ନ କରିବାର କ୍ଷମତା ସଦାପ୍ରଭୁ ଦେଇଅଛନ୍ତି, କୌଣସି ଡାଉଟ୍ ନାହିଁ ସେଥିରେ। ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 3, ମାର୍କ ଅଧ୍ୟାୟ 3 ପଦ ସଂଖ୍ୟା 15। ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ଡାକିଲେ, ସେମାନେ ତାଙ୍କ ନିକଟକୁ ଆସିଲେ ତାଙ୍କ ସଙ୍ଗେ ରହିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ। ମାର୍କ 3:15, ଭୂତମାନଙ୍କୁ ବିତାଡ଼ନ କରିବାର ଅଧିକାର ପ୍ରାପ୍ତ ହେବେ ସେମାନେ। ଈଶ୍ୱର ଆମ୍ଭମାନଙ୍କୁ, ତାଙ୍କଠାରେ ବିଶ୍ୱାସ କରିଥିବା ବ୍ୟକ୍ତିମାନଙ୍କୁ ଏହି କ୍ଷମତା ଦେଉଅଛନ୍ତି। ହେଲେ ଏ କ୍ଷମତା କେମିତି ଆମେ ବ୍ୟବହାର କରିବୁ? ମାଥିଙ୍କ ସୁସମାଚାର, ଶୈତାନଙ୍କ ବିରୁଦ୍ଧରେ ହେଉଥିବା ସେହି ଅସ୍ତ୍ର କ'ଣ? ତାକୁ ଆମେ ଗାଳି କରିବୁ? ଟିକେ ମଦ ପିଇକି ମନ୍ଦ କଥାରେ ତାକୁ ଗାଳି କଲେ, ମନ୍ଦ କଥା କହିଲେ ଶୈତାନ କ'ଣ ଯିବ କି? ଜମା ନାହିଁ। ହେଲେ ଶୈତାନ ଈଶ୍ୱରଙ୍କ ନିଜେ ଏମିତି ପ୍ରଲୋଭନ ଆଡ଼େ ଈଶ୍ୱରଙ୍କୁ ଯୀଶୁଙ୍କୁ ପକାଇବାକୁ ଚେଷ୍ଟା କଲାବେଳେ କ'ଣ ହେଲା? ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ଦେଖନ୍ତୁ, ପଦ ସଂଖ୍ୟା 3। ଶୈତାନ ଆସି ଯୀଶୁଙ୍କୁ କହିଲେ, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ଯୀଶୁଙ୍କର ଉତ୍ତର କ'ଣ ଥିଲା? ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ଯୀଶୁଙ୍କ ଏ ବାକ୍ୟ କୋଉଠି ମିଳିଲା? ନିୟମାବର୍ତ୍ତୀ ଅଧ୍ୟାୟ 8 ପଦ ସଂଖ୍ୟା 3। ମାନେ ଶୈତାନକୁ ତଡ଼ିବା ପାଇଁ ଯୀଶୁ ବାକ୍ୟ ବ୍ୟବହାର କଲେ। ପୁଣି ବାକ୍ୟ 7, ମାଥ୍ୟୁ 4:7, ଆହୁରି ଲେଖା ଅଛି, ଆପଣା ପ୍ରଭୁ ଈଶ୍ୱରକୁ ତୁମେ ପରୀକ୍ଷା କରିବ ନାହିଁ। ନିୟମାବର୍ତ୍ତୀ ଅଧ୍ୟାୟ 6 ପଦ ସଂଖ୍ୟା 16। Praise the Lord, praise the Lord. ତା ମାନେ ମୋର ଭାଇ ଭଉଣୀମାନେ, ଶୈତାନ ଅଛି। ଶୈତାନର କାମ ବ୍ଲକ୍ କରିବା। ଆଜିକାଲି ଯେଉଁଆଡ଼େ ସବୁଆଡ଼େ ସଫଳତା ଆଡ଼କୁ ଆସିପାରୁନାହିଁ, ବିଫଳତା ଚାରିଆଡ଼େ। ଗୋଟିଏ ମାତ୍ର କାରଣ ଶୈତାନର ପ୍ରଭାବ ଥାଇପାରେ। କିନ୍ତୁ ସେଇ ଶୈତାନକୁ ତଡ଼ିବାକୁ ହେଲେ ସଦାପ୍ରଭୁମାନଙ୍କୁ କ୍ଷମତା ଦେଉଛନ୍ତି। ଆମେ ହାତରେ ଥିବା ଶକ୍ତିଶାଳୀ ଅସ୍ତ୍ର ପ୍ରଭୁଙ୍କର ବାକ୍ୟ ଆମେ ବିନିଯୋଗ କରିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଶୈତାନ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଦେଇଥିବା ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଶୀର୍ବାଦ କରନ୍ତୁ ଆମ୍ଭମାନଙ୍କୁ, ତୁମର ସେବକ ସେବୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ବାକ୍ୟ ଧରିକି ଶୈତାନକୁ ଆମେ ତଡ଼ିବା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।